ସାରା ରାଜ୍ୟରେ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାଗୁଡ଼ିକରେ ଆଜିଠୁ ବର୍ଷା ହେବାର ସମ୍ଭାବନା ରହିଛି। ଆକାଶ ମେଘୁଆ ରହିବ। 28, 29 ତାରିଖରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। 60 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ରାତି ତାପମାତ୍ରା ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ସ୍ୱାଭାବିକଠାରୁ ଅଧିକ ରହୁଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପାଇଁ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଘନ କୁହୁଡ଼ି ଯୋଗୁଁ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯିବ। ସେହିପରି ଆଗାମୀ 5 ଦିନ ଶୀତର ପ୍ରଭାବ ବିଶେଷ ରହିବ ନାହିଁ। ନୂଆବର୍ଷର ପ୍ରଥମ ସପ୍ତାହରେ ମଧ୍ୟ ଶୀତର ପ୍ରକୋପ ବିଶେଷ ରହିବ ନାହିଁ। ଆଜି କୋରାପୁଟରେ ସର୍ବାଧିକ କୁହୁଡ଼ି ଦେଖିବାକୁ ମିଳିଛି। ଜିଲ୍ଲାରେ 30 ମିଟର ଦୂରକୁ କିଛି ଦୃଶ୍ୟମାନ ହେଉନଥିଲା। ସେହିପରି ବଲାଙ୍ଗୀରରେ 40 ମିଟର ଦୂରକୁ କିଛି ଦେଖାଯାଉନଥିଲା। ବାଲେଶ୍ୱର, ଅନୁଗୁଳ, ବାରିପଦା, କେନ୍ଦୁଝର, ଫୁଲବାଣୀ, ମାଲକାନଗିରି ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 4ରୁ 5 ଦିନ ଯାଏଁ ଶୀତ କମିବ। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ଫଳରେ ରାଜ୍ୟରେ ଶୀତର ପ୍ରକୋପ ବିଶେଷ ରହିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆମର ଯେଉଁ ଆସୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଆଜି ଆମର ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, କେନ୍ଦୁଝର, ତାପରେ ଆପଣଙ୍କର ସୁନ୍ଦରଗଡ଼, ଏଇ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଆପଣଙ୍କର ମେଘୁଆ ରହିବ ଆକାଶ। ତାପରେ ଆସନ୍ତାକାଲିଠାରୁ ବର୍ଷାର ଯେଉଁ ରହୁଛି ପ୍ରଭାବ ଟିକେ ସାମାନ୍ୟ ବୃଦ୍ଧି ହେବାର ରହୁଛି, ଯେଉଁଟାକି 28, 29ରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ, ଯେଉଁଟାକି ଉତ୍ତର ଓଡ଼ିଶା ତଥା ଆଭ୍ୟନ୍ତରୀଣର ଖାସ କରିକି ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ତାପରେ ରାତ୍ରି ତାପମାତ୍ରା ବର୍ତ୍ତମାନ ପ୍ରାୟ ଅଞ୍ଚଳରେ, ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହୁଛି। ଆଜି ମଧ୍ୟ ଭୁବନେଶ୍ୱରରେ ଦେଖିବା ଯଦି 18.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ଠାରୁ ଆପଣଙ୍କ 3 ଡିଗ୍ରୀ ପାଖାପାଖି ଉପରେ ତାପମାତ୍ରା ରହୁଛି। ସେପରି କଟକରେ ମଧ୍ୟ 17.6 ଡିଗ୍ରୀ, ପ୍ରାୟ ଅଞ୍ଚଳରେ ଆପଣଙ୍କର 10 ଡିଗ୍ରୀ ଉପରେ ସବୁ ସ୍ଥାନରେ ଆପଣ ରାତ୍ରି ତାପମାତ୍ରା ବର୍ତ୍ତମାନ ରେକର୍ଡ କରାଯାଉଛି। ଅର୍ଥାତ୍ ଶୀତର ପ୍ରକୋପ ବିଶେଷ ନାହିଁ, କିନ୍ତୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ଆମର ଘନ କୁହୁଡ଼ି ଦେଖିବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 24 ଘଣ୍ଟା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ କୁହୁଡ଼ି ପାଇଁ ରହିବ କିଛି ଜିଲ୍ଲା ପାଇଁ, ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣର ମୁଖ୍ୟତଃ ଭାବରେ ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହୁଛି।